ସାଙ୍ଗମାନେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସभी ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଇଟା ଆଜି ଆମେ ଫେର୍ ବାହାରି ଗଲୁନ ଆମର୍ ଗାଁକେ, ଇଟା Porath ଯାଉଛୁଁ ଆମେ। ଆଉ କେନେ ଆଜି ହଉଛି ମଙ୍ଗଳବାର ଦିନ, ଆଜି ମଙ୍ଗଳା ମାଁଙ୍କର୍ ପୂଜା, ତ ଉପାସ କରସୁଁ, ପୂଜା କରସୁଁ, ସେଥିର୍ଲାଗି ଯାଉଛୁଁ ଇଟା ଗାଁକେ। ଆଉ ଆଜିର ମାନେ କି ଚୈତ ମାସର ମଙ୍ଗଳବାରର ପୂଜାଟା ମଇଦାନେ ହେସି, ତ ସେଥିର୍ଲାଗି ଇହାଦେ କାଟେ ନିନି ମାନେ ଆମର୍ result ଦେଖିକରି ଆସିଲେ, ତାର୍ପରେ ଇଟା ବାହାରୁଛୁଁ। ସିଆଡ଼କେ ମା ଆଉ ଦିବ୍ୟା ସବୁ ସଜବଜ କାଣାଟା ମାନେ ବନେଇ ପକେଇଥିବେ ନ। ତ ଚାଲୁନ୍ ଯିମା ଆଉ mangala puja କେନ୍ତା କରୁଛୁଁ ସବୁ ଆପଣମାନଙ୍କୁ ଫେର୍ ଦେଖାମି।
ତାପରେ ଦେଖୁନ୍, ଏଟା ଆମେ ପହଞ୍ଚି ଆସିଥିଲୁ 11:30 ବଜେ। ଆସୁନ୍ sir ଏଟା ଦୁଇ ନିନି ଆଉ ଚିପ୍ସ ମାନେ ଘିନିକରି ଆଣିଥିଲେ, ଏଟା ଖାଉଛନ୍। ତାପରେ ଏଇଟା ଦେଖୁନ୍, ଜୁଗାର ବନେଇ ସକିନିଥିଲୁ ମା ଏଇଟା। ଆଉ ଲିଆ, ସାଦା ଲିଆ ବି ଅଛି ଆଉ ଗୁଡ଼ ପାକଲାଟା ବି। ଆଉ ଇଆଡ଼େ ଏଇଟା ଗୁଡ଼ ପାଏନ୍ ଡବକଉଛନ୍, ଏଇଟା ଜତନି ଘାଟବାର୍ ଲାଗି ଅଟା ଦେଇକରି ଯେନ୍ଟା ବନା ହେବା କାକରା ପିଠା। ତାପରେ ଏଇଟା ଦେଖୁନ୍, ତିଖ୍ରି ବନାବାର୍ ଲାଗି ମୁଗ୍ ଦାଏଲ୍ ଏଟା ପିସା ହେଇ ସାରିଲାନ। ଆଉ ଏଇଟା ଜତନି ଘାଟୁଛନ୍ ଦେଖୁନ୍, ଏଇଟା ଅଟା ଦେଇକରି ଅଟା ଦଉଥିଲେ ଆଉ ମା ଘାଟୁଥିଲେ। ଏଟା ଘାଣ୍ଟି ସାରିଲା ପରେ ଏଇଟା ଆପଣମାନଙ୍କୁ ଦେଖାଉଛେ, ଅଟା ଦେଲାଟା ଆଉ ନା ଦେଖେଇନା। ତାପରେ ଦେଖୁନ୍, ଏଇଟା ମା ଏଇଟା ଅଟାକେ ବଢ଼ିଆ ସେ ମେଦି ଦଉଛନ୍, ଯେନ୍ତାକି କାକରା ପିଠାଟା ମୁଲାୟମ ବନବା ଆଉ ପୁରୀ ଯେନ୍ତା ଫୁଲସି କିନି ହେନ୍ତା ମସ୍ତ ଫୁଲବା କହିକିରି ଘେ ଏନ୍ତା ମେଦି ଦେଲେ ବଢ଼ିଆ ହେସି। ତ ଆମେ ଏଇଟା ତିନି ଶାଶ୍ ବୋହୂ ମିଶିକିରି କାମ ବୁତାକେ କରିନେସୁଁ, ଝଟପଟ ସେ ହେଇଯାଏସି, ବହୁତ ବଢ଼ିଆ ଲାଗ୍ସି, ସବେ ମିଲିମିଶିକିରି କରସୁଁ। ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ଜତନିକେ ଏଇଟା ଗୋଲ ଗୋଲ ବନେଇ ଦଉଛେ ମୁଇଁ ଆଉ ଦିବ୍ୟା ବେଲି ନଉଛି। ଆଉ ସେଟା ବେଲି କରିକିନି ଗୋଟେ ଗ୍ଲାସ୍କେ ଆମେ ଛଞ୍ଚ ବନେଇଛୁଁ, ଯେନ୍ତାକି ସବୁ କାକରା ପିଠାଟା ଗୋଟେ size ବନବା ଗୋଲ ଗୋଲ ହେଇକରି କହିକିରି। ତ ଦେଖୁନ୍, ଘେ ବେଲିଲେ ଚାରିଟା ବନି ଯାଏସି କାକରା। ତ ଏନ୍ତା ପ୍ରକାର କଲେ ଜଲ୍ଦି ସେ ଉସୁରି ଯାଏସି କାମଟା। ତାପରେ ଦେଖୁନ୍, ଏଇଟା ତିଖ୍ରି ମା ଏଇଟା ଘାଣ୍ଟୁଥିଲେ, ଭଲ୍ ହେଇଥିଲା ନ, ମାନେ ତିଖ୍ରିଟା ପୁରା ready ହେଇଥିଲା ନ କହ ତ। ତାହାକେ ଅଲଗେଇକିରି ଫିର୍ ଗିନା ଥାଲି ମାନକେ ଫିର୍ ବଗରାଲୁ ଶିଥିଲବା ବୋଲି ତିଖ୍ରିକେ। ଆଉ ଫେର୍ ଦେଖୁନ୍, ଏଇଟା ସାଙ୍ଗେ ସାଙ୍ଗେ ଘି ଦେଇ ଦେଇଛୁଁ। ଆଉ ଫେର୍ ଏଇଟା ଯେତ୍କି କାକରା ପିଠା କିନି ସବୁକେ ଏଇଟା ମୁଇଁ ଘାଏ ଘାଏ କରିକରି ଛାନ୍ମି। ମାନେ ଅଧା ଛାନି ପକେଇଥିଲି ନ। ଦେଖୁନ୍, ଭିଡ଼ିଓଟା ପଛେ କଲୁ, video ବନଉଛି ଆମର ଦିବ୍ୟା। Sneha ଆମର କାହିଁ ଯାଇଥିଲା ନା ଥାଇ। ତ ଏଇ କାକରା ପିଠା କିନି ବହୁତ ବଢ଼ିଆ ଲାଗ୍ସି ଆମକୁ ସମକୁ କହ, ଆମର୍ ଘରର୍ ଯେତ୍କି ଅଛେ ସଭେ ବହୁତ ବଢ଼ିଆ ସେ ଖାଏସନ୍, ମାନେ କି ଅଟାର ହଉ କି ସୁଜିର ହଉ, ଭଲ୍ ଲାଗ୍ସି। ଆଉ ପୁର୍ ଦେଇକରି ଯେନ୍ ବନା ହେସି କାକରା ପିଠା, ସେଟା ତ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ତିଖ୍ରି ମାନେ ଗିନା ଥାଲି ଏଇଟା ଥଣ୍ଡା କରାହେଇଥିଲା, piece piece କାଟି ହେସି ଥଣ୍ଡା ହେଲେ। ତାପରେ ଦେଖୁନ୍, ତେର ପତ୍ରୀ ଦନା, ଯେନ୍ଟାକି ଖୁଡା କୁହାହେସି, ଚାରି ପତ୍ରୀ ଦନା ଏଟା ବାଢ଼ଲା ହେଇଛି ପ୍ରସାଦ ଲାଗି। ଆଉ ଲାଲ ମନ୍ଦାର, ବେଲପତର ଆଉ ଗୋଟେ ଅଛି କାକରା, ଫଳମୂଳ। ଦେଖୁନ୍, ଏଟା ଅଇଁଲା ପତର, ଦୁବଲା ଲଟା, ତାର୍ନି, ଏଇଟା ସବୁ ସଜବଜ କରାହେଇଛି ପୂଜାର। ତାପରେ ଦେଖୁନ୍, ଏଇଟା ପୁଞ୍ଜି ଦେଇ ଦଉଛେଁ, ଯେନ୍ତିକି ଜାଗର ଆଉ କଲସ ମଡ଼ା ହେବା। ଆଉ କଦଳୀ ପତର ଯେନ୍ ଦଶା ହେଇଛେ, ସେଥି 13 ମୁଠା ଚାଉଳ ଦେଇକରି ଲିଙ୍ଗ ଥାପମି, ଯେନ୍ଟାକି ପୂଜା କରାହେବା ଇହାଦେ। ଆଉ ତାର୍ ଆଗକେ ତାହା ମା ମଙ୍ଗଳାଙ୍କର ମୂର୍ତ୍ତି। ତ ଆଗକେ ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍ ସାଙ୍ଗମାନେ।
ପୂଜା ସରିଲା। ତାରପରେ ଦେଖୁନ୍, ଏଟା ତରବୁଜ, ତିଖିରି, କାକରା, କଦିଲ ଏଇଟା ଆନିଛେ ଆମେ ପ୍ରସାଦରେ ଖାଇବାର୍ ଲାଗି। ତ ଏଇଟା ସବୁ ମିଶି ଇହାଦେକା ଏଟା ପ୍ରସାଦ ଖାଉଛୁ। ତ ସାଙ୍ଗମାନେ, ସରିଲା ଆମର୍ Mangala ମାଁଙ୍କର୍ ପୂଜା। ଆଶା କରୁଛି ଆଜିର ପୂଜାର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲା ଯେ ଆପଣମାନେ କହିବେ, ଆଉ କିଛି ଭୁଲଚୁକ୍ ଥିଲେ ଆପଣମାନେ ମୋତେ ବତାବେ। ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛେ ସାଙ୍ଗମାନେ, ଫିର୍ ଗୋଟେ ନୂଆ video ଦେଖା ହେମା। ସେତେବେଳେ ତକ୍ ରହିଲି, ଜୁହାର, ଜୟ ମା ସମଲେଇ, ଜୟ ମା Mangala.